ଜିଲ୍ଲା ନାଚୁଣୀ ପୋଲିସ ଫାଣ୍ଡି ଆନୁକୂଲ୍ୟରେ ଆଜି 32ତମ ସଡ଼କ ସୁରକ୍ଷା ଜୀବନ ରକ୍ଷା ସଚେତନତା କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଏସ୍ପି ଅଜୟ ପ୍ରତାପ ସ୍ୱାଇଁ, ବାଣପୁର ଥାନା ଆଇଆଇସି ସଞ୍ଜୟ ପଟ୍ଟନାୟକ, ବାଲୁକା ଥାନା ଆଇଆଇସି ଶ୍ରୀଯୁକ୍ତ ମାହାଳିକ, ଟାଙ୍ଗି ଆଇଆଇସି ସରୋଜ ଉପାଧ୍ୟାୟ, ନାଚୁଣୀ ଫାଣ୍ଡି ଅଧିକାରୀ ଉମାକାନ୍ତ ସାହୁଙ୍କ ସମେତ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ, ବାଣପୁର ତହସିଲଦାର ମନ୍ମଥ ବେହେରା ଯୋଗ ଦେଇଥିଲେ। ନାଚୁଣୀ ଫାଣ୍ଡି ଦ୍ୱାରା ଆୟୋଜନ କରାଯାଇଥିବା ସଡ଼କ ସୁରକ୍ଷା କାର୍ଯ୍ୟକ୍ରମରେ ନାଚୁଣୀ ଅଟୋ ଆସୋସିଏସନର ସମସ୍ତ ଅଟୋ ମାଲିକ ସାମିଲ ହେବା ସହ ବହୁତ ବାଇକ୍ ମିଶି ନାଚୁଣୀ ବଜାର ଦେଇ ରାଲି କରିଥିଲେ। ସମସ୍ତ ପୋଲିସ ଅଫିସରମାନେ ମିଶି ରାସ୍ତା ଉପରେ ହେଲମେଟ୍ ପିନ୍ଧି ଯାଉଥିବା ଲୋକମାନଙ୍କୁ ଫୁଲ ଓ ବିନା ହେଲମେଟ୍ ବାଲାଙ୍କୁ ଚକୋଲେଟ୍ ଦେଇ ସଚେତନତା କରାଇଥିଲେ। ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ କରି ସଡ଼କ ସୁରକ୍ଷାକୁ ସଙ୍ଗୀତ ଗାନ କରାଯାଇଥିଲା।
सड़क पर अक्सर दुर्घटना होती है। सड़क सुरक्षा जीवन के लिए होती है। सड़क पर अक्सर दुर्घटना होती है।
ଏବଂ ପରିଶେଷରେ ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ନାଚୁଣୀ ଫାଣ୍ଡି ଅଧିକାରୀ ଉମାକାନ୍ତ ସାହୁ ସହଯୋଗ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ସେଇଥିପାଇଁ ପୋଲିସ ପ୍ରଶାସନଠାରୁ ଆରମ୍ଭ କରି ସ୍ଥାନୀୟ ଜନସାଧାରଣରେ ବେଶ ପ୍ରଶଂସା କରାଯାଇଛି।
କିନ୍ତୁ ସେମାନେ କହୁଥିଲେ ଟୋକା ହିରୋ ବୋଲୁଥିଲେ। ଲମ୍ବା ଚଉଡ଼ା ଦେହ, ବେକରେ ମୋଟା ଚେନ୍। ଲମ୍ବା ଚଉଡ଼ା ଦେହ, ବେକରେ ମୋଟା ଚେନ୍, ହାତରେ ଦାଦା ବଳା, ଆଣ୍ଠୁରେ ଛିଣ୍ଡା ଜିନ୍। ହେଲେ ବି ସେ ଥିଲା ଥିଲା ଘର ଘର ପିଲା। ହେଲେ ବି ସେ ଥିଲା ଥିଲା ବାଲା ଘର ପିଲା। ତେଣୁ ଖୁସିରେ ଘରବାଲା, ତେଣୁ ଖୁସି ଥିଲେ ଘରବାଲା ଆଉ ଟୋକା ହିରୋ ବୋଲୁଥିଲା। ବଡ଼ କୁହା ବଦ ଖର୍ଚ୍ଚିଟା, ହେଲେ ସାହସୀ ବୀର ଗୋଟେ। ବଡ଼ କୁହା ବଦ ଖର୍ଚ୍ଚିଟା, ହେଲେ ସାହସୀ ବୀର ଗୋଟେ। ପିଟାମରା ଖୁବ୍ କରେ, କିନ୍ତୁ ଡରେ ନାହିଁ ମୋଟେ। ଝିଅ ଦେଖି ହେଇଯାଏ ଗୋଟେ ବଡ଼ ଦିଲବାଲା, ଆଉ ସାଙ୍ଗମାନେ କହୁଥିଲେ ଟୋକା ହିରୋ ବୋଲୁଥିଲା। ସେଇ ସାଙ୍ଗ ସଦା ଥିଲେ, ପୁରା ପିଇ ଯାଉଥିଲେ, ତାର ହାତ ଛଡ଼ା ବିନା ହେଲମେଟ ବାଲା ବେପରୁଆ ଗାଡ଼ି ଚଲା। ସେଇ ସାଙ୍ଗମାନେ ତା ସାଙ୍ଗରେ ସଦା ଥିଲେ, ପୁରା ପିଇ ଯାଉଥିଲେ, ତାର ହାତ ଛଡ଼ା ବିନା ହେଲମେଟ ବାଲା ବେପରୁଆ ଗାଡ଼ି ଚଲା। ତେଣୁ ସେମାନେ ଟେକୁଥିଲେ ଆଉ ଟୋକା ହିରୋ ବୋଲୁଥିଲା। କଳାକାରୀ ଢଙ୍ଗରେ ସେଇ ହିରୋଙ୍କ ସାଙ୍ଗରେ କଳାକାରୀ
ସୁରକ୍ଷା କାର୍ଯ୍ୟକ୍ରମ ନାଚୁଣୀ ପୋଲିସ ଦ୍ୱାରା ଆହୁତ ହେଲା, ତାର ମୂଳ ମନ୍ତ୍ର ଦେଇଥିଲେ ଆମର SDPO Balugaon. ବାଲୁଗାଁ SDPOଙ୍କର ଉତ୍ସାହରେ ଉତ୍ସାହିତ ହୋଇ ଆମର ଏମାନେ କରିଛନ୍ତି ଏବଂ ସେଥିରେ ମୋତେ SP ହିସାବରେ ଯୋଗ ଦେବା ପାଇଁ ମୋତେ ଡାକିଥିବାରୁ ମୁଁ ମଧ୍ୟ ବହୁତ ଉତ୍ସାହିତ। ଏବଂ ଆମର ଏଇ କାର୍ଯ୍ୟକ୍ରମ ମୁଁ ଭାବୁଛି ଛୋଟ ଛୁଆଙ୍କ ଦ୍ୱାରା ଯେଉଁ ଆହୁତ ହେଲା, ସେଥିପାଇଁ ମୁଁ ଭାବୁଛି ଏ କାର୍ଯ୍ୟକ୍ରମ ସଫଳ ହୋଇଛି।
ଖୋର୍ଦ୍ଧାରୁ ବୀରେନ କୁମାର ସାହୁଙ୍କ ରିପୋର୍ଟ, ଖୋର୍ଦ୍ଧା ଟିଭି।